ସେ ନବୀନ ପଟ୍ଟନାୟକ ମାନନ୍ତି, ସେଗୁଡ଼ା କଂଗ୍ରେସ ଦଳ ଭଳିଆ ନୁହଁ, ସେଗୁଡ଼ା ବେକାର କଥା କହି ଲାଭ ନାହିଁ।
ମହାନଗର ନିର୍ବାଚନକୁ ନେଇ କଂଗ୍ରେସ ଭବନରେ ଆଲୋଚନା ଚକ୍ର ବୈଠକ। ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ କଂଗ୍ରେସ ଭବନ କାର୍ଯ୍ୟାଳୟଠାରେ କଂଗ୍ରେସ ପାର୍ଟି ତରଫରୁ ଏକ ଆଲୋଚନା ଚକ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚଳିତ ପଞ୍ଚାୟତ ନିର୍ବାଚନରେ କମ୍ ଆସନର ବିଜୟ ଏବଂ ଆଗାମୀ ମହାନଗର ନିଗମର ପୌର ନିର୍ବାଚନ ପ୍ରସ୍ତୁତି ଉପରେ ଆଲୋଚନା ଚକ୍ର ବସିଥିଲା। କଂଗ୍ରେସ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଜଟଣୀ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ପିସିସି ଉପସଭାପତି ଶ୍ରୀଯୁକ୍ତ ଶିବାନନ୍ଦ ରାୟ, ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ବିଶ୍ୱଜିତ ଦାସ, ବିଧାୟିକା ପ୍ରାର୍ଥୀ ତଥା କଂଗ୍ରେସ ନେତ୍ରୀ ଶ୍ରୀମତୀ ରଶ୍ମି ମହାପାତ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଭବିଷ୍ୟତରେ କିପରି ନିଜର ତ୍ରୁଟି ସୁଧାରିବା ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେଥିପାଇଁ ନିଜକୁ ସଜାଡ଼ିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ବାଡ଼େଇବା, ବାଲଟ ପୋଖରୀରେ ପକେଇବା, ପୋଲିସ ବାଡ଼େଇବା, ବିଡିଓ ବାଡ଼େଇବା, ଏଗୁଡ଼ା କ'ଣ କଥା? ଗଣତନ୍ତ୍ର ଆଉ ଅଛି? ଏ ଭୋଟକୁ ଆମେ ମାନିବା ପାଇଁ ପ୍ରସ୍ତୁତ ନୁହଁ।
ତଥାପି ଭୋଟର ତ
ଏ ଯୁବକ ଏଥର ଯାଇଛୁ 82 ଭାଗ ଯୁବକ ଯୁବତୀ ଶିକ୍ଷିତ, ଏମାନେ ସବୁ ରେଡି। ଆମେ ଥରେ ବାହାରିଲୁ ମାନେ ସେବା କରିବାକୁ ବାହାରିଲୁ।
ପଞ୍ଚାୟତରେ ମଧ୍ୟ ବହୁତ ଡକ୍ଟରେଟ ପାଇବା ଲୋକ ମଧ୍ୟ ସରପଞ୍ଚ ହେଇଛନ୍ତି।
ହଁ, ହେଇଛନ୍ତି।
ସେମାନେ କଣ ଶିକ୍ଷା ବୋଲେ ସବୁ ଭୋଟର କଣ କେହି ପ୍ରଭାବିତ ହେଇଛନ୍ତି?
ଆରେ, ସବୁ ଶୁଣାଏ, ତମେ ଜଟଣୀ ଯାଇ ଏ ଭୁବନେଶ୍ୱର ଚାରି ପାଖେ ବାଲିପାଟଣା ଯାଇଛ କେବେ? ଗୋଟେ ବାଲି ଡକାୟତ, ଗୋଟେ ଗୋଟେ ଜିଲ୍ଲା ପରିଷଦ 3 କୋଟି ଖର୍ଚ୍ଚ କରିଛି, ସରପଞ୍ଚ 1.5 କୋଟି କରିଛି। ହିସାବ ଦେଖ ଯାଇ ତାପଙ୍ଗ ଅଞ୍ଚଳରେ ଏ ଯୋଉ ବ୍ଲାକ୍ ଷ୍ଟୋନ୍ ଗୋଟେ ଲୋକ ଖର୍ଚ୍ଚ କରିଛି 4.5 କୋଟି ବିଜେଡ଼ିର ଚୋରି କରି କଙ୍ଗଡ଼ା ପଥର ବିକ୍ରି କରି। ତେବେ ଭଲ ସର୍ଭେ କରି ଦେଖ ସେମାନଙ୍କୁ ଦେଇକି କରିଛନ୍ତି ନା ନାହିଁ। ଏଥର କ'ଣ ମାନେ ଗର୍ବ, ଡକାୟତ କରି ପଇସା ବାଣ୍ଟିକିରି ତମେ ଭୋଟ ନେଇଛ।
ସେଇଥିରେ ସେ ବହୁତ ଖୁସି ଅଛନ୍ତି।
ଆମ ଖୁସି ତାଙ୍କର ରାତିରେ ଶୋଇନଥିବେ।
ସେ କହୁଛନ୍ତି
ସେ ନବୀନ ପଟ୍ଟନାୟକ ମାନନ୍ତି, ସେଗୁଡ଼ା କଂଗ୍ରେସ ଦଳ ଭଳିଆ ନୁହଁ, ସେଗୁଡ଼ା ବେକାର କଥା କହି ଲାଭ ନାହିଁ। କଂଗ୍ରେସ ଆମେ 23 ନେତା ତାଙ୍କର ଗୋଟାଏ ନେତା ନବୀନ ପଟ୍ଟନାୟକ, ସେଇଟା ମାନିବାକୁ ପଡ଼ିବ।
ହେଲା,
ଯୋଉଟା ଭଲ କହିବ, ଯୋଉଟା ଖରାପ ବି କହିବ।
ଆପଣ ନେତୃତ୍ୱକୁ ତାହେଲେ
ଏକତା ଅଭାବ, ଅର୍ଥ ଅଭାବ। 30 ଲକ୍ଷ 40 ଲକ୍ଷ ଗୋଟେ ଗୋଟେ ସରପଞ୍ଚ ସେ ଖର୍ଚ୍ଚ କରିଛନ୍ତି। ଯାହାଙ୍କ ପାଖେ ଅଛି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୋର ଗୋଟେ ଚେଲା 1.5 କୋଟି ଟଙ୍କା ଖର୍ଚ୍ଚ କରି ଏଇ ଯେଉଁ ଦାରୁଠେଙ୍ଗ ନନ୍ଦନକାନନ ଲାଗିଛି ବିରାଟ ପଞ୍ଚାୟତ, 1100 ଭୋଟରେ ଜିତିଛି। ଗଣତନ୍ତ୍ର ଅଛି, ଏ ଭୋଟରଙ୍କ ବିବେକ ଅଛି, ମାନବିକତା ଅଛି। ପଇସା ଦେଲେ ଚାଲ, ମାଡ଼ି ଚାଲ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।